ତଳଟା ଦେଖୁନା, ପୁରା ଟୋଟାଲ ଭାଙ୍ଗି ଦେଇଛି। ସେଉ ଟିକେ ପକା। ଆଜି କ'ଣ ହବ? ସିମ କ'ଣ ଆଜି?
ଏକା ମୁଁ ଖାଇବି।
ତୁ ଏକା ଖାଇବୁ? ସିମ ତ ମୋତେ ଭଲ ଲାଗେ ନା, ସିଏ ମାମା ତାର ଖାଇବ। ବି କ'ଣ ବେପାର ହବ ନା କ'ଣ? ଆଜି ମୁଁ ନୂଆ ଟ୍ରେରେ ଖାଇମି। ଆଉ ଉପହାର ଦେଇନଥିଲା, କହିଲା ଏଇ ଟ୍ରେଟା ତମ ପାଇଁ ନିଅ, ଜୀବନ ସାରା ଏଥିରେ। କ'ଣ ହେଉଛି ଆଜି? Hello everyone, welcome back to our channel. ସକାଳୁ ସକାଳୁ ଆଜି ଟିକେ ହେୟାର କଟିଂଟା କରିଦେଲି। ଦେଖିପାରୁଥିବେ, ଗାଁରେ କଟିଂ ମାନେ 40 ଟଙ୍କାରେ ହେଇଯାଉଛି। ତ ଦେଖିପାରୁଥିବେ, ଆଜି କଟିଂ ସରିଯାଇଛି। ତ ବର୍ତ୍ତମାନ ଆଜି କ'ଣ ମାମା କହୁଛି ଘରେ କିଛି ଗୋଟେ ମାନେ ବନେଇବା, ଗୋଟେ କହୁଛି ପୁରୀ ବନେଇବା। ପୁରୀ ତ ଯେହେତୁ ଗାଧୁଆ ବେଳି ହେବନି, ରାତିକି ପୁରୀ ଯାହା ବେଲେ ପ୍ରୋଗ୍ରାମ୍ ଗୋଟେ ହେବ। ତ ଆଜି ଦିନଟି କେମିତି କଟିଲା ଆପଣମାନଙ୍କୁ ଦେଖେଇବୁ। ତ ତାପରେ ହେଉଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ ଏମିତି ବେଳେବେଳେ ଗୋଟେ କଥା ମନେ ପଡ଼େ କି ଗାଁରେ କ'ଣ ହୁଏ କି ଶ୍ୱଶୁର ନାଁ ଧରନ୍ତିନି, କି ଏମିତିକି ତାଙ୍କ ଦେଢ଼ଶୁର ନାଁ ଧରନ୍ତିନି, ଏମିତିକି ବାର ଗୁଡ଼ା ସବୁ ଅଲଗା ଟାଇପ୍ର କୁହନ୍ତି। କେମିତି ନା କି ଶନିବାରକୁ ନନିବାର କୁହନ୍ତି, ରବିବାରକୁ ଛୁଟିବାର କୁହନ୍ତି, ସୋମବାରକୁ ନମବାର କୁହନ୍ତି, ତାପରେ ଏମିତି ମଙ୍ଗଳବାରକୁ କିଛି ଲୋକ କୁହନ୍ତି, ତାପରେ ବୁଧବାର ହାଟ ବାରି, ଏମିତିକି ବୁଧବାରକୁ ବୁଧବାର ବୋଲି କୁହନ୍ତି। ଏମିତି ଆମ ପରମ୍ପରା, ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ଯେହେତୁ ସେମାନେ ଗୁରୁ ଗୁରୁଜନ, ତାଙ୍କ ନାଁ ଧରନ୍ତିନି। ସେଥିପାଇଁ ମୋ ବାପାଙ୍କ ନାଁ ସେମିତି ପଡ଼ିବ ବୋଲି ସେଥିପାଇଁ ମାମା ପୁରୀକି କହୁଛି ଛଣା ରୁଟି କରିବା। ତ ଛଣା ରୁଟି, ମୁଁ କହିଲି ଛଣା ରୁଟି କ'ଣ ସମୟରେ। କାଲି ତ ଆମର ସରସ୍ୱତୀ ପୂଜା। ତ ଆମ ସାହି ଭିତରେ ସରସ୍ୱତୀ ପୂଜା ଟିକେ ଧୁମଧାମରେ ପିଲାମାନେ କରୁଛନ୍ତି। ତାପରେ ଆଗକୁ ସବୁ ଏବେ ଓଳାଶୁଣି ମେଳା ଚାଲିଛି। ତ ଦେଖିବା କେବେ ଗୋଟେ ଓଳାଶୁଣି ମେଳାକୁ ଯିବା। ତାପରେ ଆମର ଏବେ ସବୁ ମେଲଣ ପଡ଼ିବ, ବ୍ରହ୍ମବର୍ଦା ମେଲଣ, କାକୁଡ଼ିକୁଦ ମେଲଣ, ବାଘସାହି ମେଲଣ, ସବୁ ଆଖପାଖ ଚପ ମେଲଣ, ସବୁ ମେଲଣ ପଡ଼ିବ। ଏବେ ପୁରା ପର୍ବପର୍ବାଣୀ ପୁରା ପ୍ରତିଦିନ ଲାଗି ରହିବ ପୁରା। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆମ ଗାଁରେ କ'ଣ କେମିତି ମେଲଣ ହେଉଛି, ଯାହା ବି ଗୋଯଜ୍ଞ ବି ହେବ ଆଗକୁ। ଆପଣ ମାଙ୍କଡ଼ ଗୁରା ଏତେ ବାଳୁଙ୍ଗା ହେଇଗଲେଣି ଯେ ମାଙ୍କଡ଼ ପୁରା ଏଇଟା କ'ଣ କରୁଛି ନା ପୁରା ପେଲିକି ପୁରା ଭାଙ୍ଗି ଦେଇଛି। ତଳଟା ଦେଖୁନା, ପୁରା ଟୋଟାଲ ଭାଙ୍ଗି ଦେଇଛି। ଏମିତି ଏଇଟା ଦିଆ ହେଇଥିଲା, ଏମିତି ଏଇଟା ଦିଆ ହେଇଥିଲା, ତାକୁ ଏଇଟାକୁ ଟାଣିକି ପୁରା ବଙ୍କେଇ ଦେଇଥିଲା। ଏଇଟା ଟାଣିକି ବଙ୍କେଇ ଦେଇଥିଲେ, ବାହାରିଲା ବେଳକୁ ଇଏ ସବୁ ଭାଙ୍ଗିଗଲାଣି। ବହୁତ ପୁରୁଣା କାଳିଆ ହେଇଗଲାଣି, ଇଏ ସବୁ ଭାଙ୍ଗିଗଲାଣି। ମୋର ପକାନି ବିସ୍କୁଟ ତିନିଟା ପକା, ଆଉ ସେଉ ଟିକେ ପକା, ଆଉ ପକା ସେଉ ଟିକେ ପକା, ବାସ୍।
ଏଇଟା ହେଲା ସିମେଣ୍ଟ ହେଲା।
ଅଙ୍ଗନବାଡ଼ି ମୁଢ଼ି ଟିକେ ପକା, ଅଙ୍ଗନବାଡ଼ି ସୋଲା ଟିକେ ପକା, ମୁଢ଼ି ଟିକେ ପକା।
ଆଉ ସୋଲା ବାଛି ହବନି।
ସୋଲା ପକଉନୁ ଯା।
କେମିତି ପକେଇବି?
ତାକୁ ଗୋଳେଇ ଦେବା। ଥାଉ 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 ଥାଉ। କମଳା ଖାଇବାକୁ ଜମା ଭଲ ଲାଗୁନି। କମଳା ଗୋଟେ ଛଡ଼ା ହେଲା, ଦୁଇ ଖଣ୍ଡ ଖାଇକି ଏଠି ଥୋଇ ଦେଇଛି କମଳା। ଖାଲି କହୁଛି ଦୋସା ଖାଇମି, ପୁରୀ ଖାଇମି। କେତେ ପୁରୀ ଜଳଖିଆ କେତେ ଖାଇଲୁଣୁ କହନି, ତଥାପି କହୁଛି ପୁରୀ ଖାଇବି। ଆଁ କମଳା ତୋତେ ଭଲ ଲାଗେନା ବୋଧେ? ଆଉ କ'ଣ ସିମ କେବେ ଖାଏ ନା, ସିମ ଆଣିଛି ତାର ଆଜି ବଟା ହେବ। ସିମ ଛଡ଼ା ସରିଲାଣି। ସିମ ଆଜି କ'ଣ ହେବ? ସିମ କ'ଣ ଆଜି?
ଏକା ମୁଁ ଖାଇବି।
ତୁ ଏକା ଖାଇବୁ? କ'ଣ ପାଇଁ? ଆମର ଭାତ ଗାଳୁଛି, ଭୋକ କଲାଣି। ଆସି ଟାଇମ୍ ଆସିକି ହେଲାଣି କେତେ? 1:45 ହେଲାଣି, ଭାତ ଗାଳୁଛି। କ'ଣ କରୁଥିଲ କି?
ଏଇଟା ଆମ ଟାଇମ୍।
ଏଇ ଟାଇମ୍ ମୋତେ ଭୋକ କଲାଣି।
ତମେ ସକାଳୁ ନ ଖାଇବ, ଆମ ଦୋଷ?
ଆମ ଦୋଷ କ'ଣ? ଗୋଟେରେ ତ ଖାଇବା କଥା ଲଞ୍ଚ। ଭାତ ଗାଳୁଛି। ଭାତ ଗୋଳା ହୋଇନଥିଲା ବା, ହେଇଗଲାଣି ଭାତ ଗୋଳା?
ଆଁ?
ଭାତ ଗୋଳା ହେଇଗଲାଣି।
ଏଇଟା କ'ଣ କି?
ମୁଁ କହିଲି ତୋତେ ଆସେ ନା। ଯିବା ଦେଖିବା କ'ଣ ରୋଷେଇ କରୁଛି। ଚାଲ ମୋତେ ଦବୁ, ଚାଲ ଯିବା ଦେଖିବା କ'ଣ କରିଛି ରୋଷେଇ।
ସିମ କରିଛି। ସିମ ତ ମୋତେ ଭଲ ଲାଗେ ନା, ସିଏ ମାମା ତାର ଖାଇବ। ବାଇଗଣ ଦୁଇଟା ଆଜି ଭାଜିଛି। ବାଇଗଣ ଭାଜିଥିଲା ପଖାଳ ଖାଇବା ପାଇଁ, ମୁଁ ମୋର ଦହିବରା ଖାଇଦେଲି। ଏଇଟା ଦେଖି ଗରମ କ'ଣ ହେଇଛି। ଏଇଟା ଗୋଟେ ଛୁଇଁ, ଗୋଟେ ଖାଲି କ'ଣ ଗୋଟେ ହଳଦୀ ପାଣି କୁହନ୍ତି, ସିଝା ତରକାରୀ ଖାଏ। ଆମର କୋବି କ'ଣ ବେପାର ହେବ ନା କ'ଣ?
କୋବି ବେପାର ହବ।
ହୁଁ, କୋବି କ'ଣ ଶସ୍ତା ହାଟରେ ତ ଏବେ କୋବି ଶସ୍ତା।
ତଳେ ରଖିଲ।
ବାଇଗଣ କେଜି 10, ଟମାଟର 15, ଏସବୁ ରେଟ୍ ଚାଲିଛି ଏବେ ମାର୍କେଟ। ସବୁ ନୂଆ ଆଳୁ ଆସିଛି, ନୂଆ ଆଳୁ ଆସିଛି। ତ ଏବେ ଖାଇଦେବା। ଆସିଗଲାଣି ବାଇଗଣ, ଆସିଗଲାଣି, ଦବ ଖାଇଦେବା। ଦେଖିପାରୁଥିବ ଆମ କିଚେନ୍ ରୁମ୍ରେ ଏଠି ସବୁ ସାମଗ୍ରୀ ଥୁଆ ହେଇଛି। ଉପରେ ସବୁ ହାଣ୍ଡି ଥୁଆ ହେଇଛି। ଏଇଟା ତ ଜାଣିଥିବ, ଏଠି ଘମ ଥୁଆ ହେଇଛି ଆଉ ଘମରେ ସବୁ। ଏଇଟା ଆମର କିଚେନ୍ ରୁମ୍, ଏଇଟା ହାଣ୍ଡିଶାଳ। କ'ଣ କରିବା, ଗରିବ ଲୋକ ଆଉ କ'ଣ କରିବା, ଯେତିକିରେ କାମ ଚଳେଇବା କଥା। ଆମେ ଦେଖିପାରୁଥିବେ କେମିତି ଆମର ହେଇଛି ଏଇଟା, ଚୁଲାଟା କେମିତି ଥୁଆ ହେଇଛି। ତାକୁ ସଜେଇଛନ୍ତି ମାମା।
ନିଜେ ସଜେଇକି ମୋ ନାଁ ଦେଇ ଦଉଛ।
ଏଇଟା କିଏ? ମୁଁ ଏଇଟା ମୁଁ ସଜେଇଛି।
ଆଉ
ପୁରା ଇଞ୍ଜିନିୟର ପ୍ଲାନିଂରେ ବି ସଜା ହେଇଛି। ଯା, ଆମର ତ ଟ୍ୟୁବୱେଲ୍, ସେ ମାଡ଼ିକି ଟିକେ ପାଣି ଆଣିବ। ଦେଖିପାରୁଥିବ ଆମ ଟ୍ୟୁବୱେଲ୍ ଏଇଟା। ଦେ, ଆଜି ମୁଁ ନୂଆ ଟ୍ରେରେ ଖାଇମି ଆଉ ଭଲକି ଧୋଇଦେ। ଏଇଟା କ'ଣ ତୁ ଆଣିଥିଲୁ କେଉଁଠୁ?
ଆମ ସେଠୁ।
ଓହୋ, ଆଜି ନୂଆ ଟ୍ରେ ମୁଁ ଉଦ୍ଘାଟନ କରିବି।
ଆଉ ଗୋଟେ ଆଣିକି ଗଲେ ଆଉ।
ହୁଁ।
ଆଉ ଗୋଟେ ଆଣିକି ଗଲେ।
ଭାତ ମାରିଦେଲା, କ୍ଷୀର ଗୋଳେଇ ଦେ। ଏ ତରକାରୀଟା ଭଲ ଲାଗେ। ଏଇଟା କି ତରକାରୀ କୁହନ୍ତି?
ଆମର ସନ୍ତୁଳା କୁହନ୍ତି।
ସନ୍ତୁଳାଟା କ'ଣ କ'ଣ ଆ ଦେହରେ ପଡ଼ିଛି? ହୁଁ।
ଆଳୁ, ବାଇଗଣ, ଟମାଟୋ, ସାରୁ।
ଆଳୁ, ବାଇଗଣ, ସାରୁ, ଟମାଟର।
ମୋ ପାଇଁ ବି ନେଇଯାଉଛି ଏଥିରେ।
ହୁଁ, ଏଇପଟ ସାଇଡ଼ ରଖିବା। ଝୋଳଟା ଏପଟରୁ ଟିକେ ବନ୍ଧ ଭାଙ୍ଗିଦେବା। ବନ୍ଧ ଭାଙ୍ଗିଦେଲା ପରେ ତାକୁ ଗୋଳେଇ ଦେବା। ବାଇଗଣ ବି ସେ ଭର୍ତ୍ତା କରି। ମୋତେ ଭୋକ କଲାଣି, ଆଗେ ଖାଇଦେବା ଦୁଇଟା। ବଢ଼ିଆ କରୁଛୁ ଆଉ। ସେଟା କ'ଣ କରିବୁ କି? ହୁଁ, ଏଇଟା ଚକୁଡ଼ିବୁ। ଧଣିଆ ପତ୍ର ଉପହାର ଦେଇଥିଲା, କହିଲା ଏଇ ଟ୍ରେଟା ତମ ପାଇଁ ନିଅ, ଜୀବନ ସାରା ଏଥିରେ ଖାଇବ। ଏଇଟା ଉପହାର ନା? ଏଇଟା
ହେଇଛି ତ।
ହୁଁ।
ହେଇଛି ତ।
ମୁଁ ସିମ ଖାଇମିନି, ଭଲ ଲାଗୁନି, ମୁଁ ଖାଇମିନି।
ଏଇ ଗୋଟେ ଖା।
ନା, ମୋତେ ଭଲ ଲାଗୁନି ବା।
ଏଇ ଗୋଟେ ଖା, ଦେଖ, ଏଇ ଗୋଟେ ଖା।
ମୋତେ ଭଲ ଲାଗେ ନା ବା। ଦେଖିବା, ତୋରି କଥାରେ ଖାଇବା ଗୋଟେ ସିମ। ଦେଖିବା, ସିମଟା ଖାଇବା ଯାଚୁ ଯଦି ଖାଇବା। ଭଲ ଲାଗୁନି, ଭଲ ଲାଗୁନି।
କିଛି।
ଆଜି କ'ଣ ଆଇଟମ୍ ହେଉଛି ରାତିରେ? କ'ଣ ହେଉଛି ଆଜି? ତା ନାଁ କ'ଣ? ହୁଁ, ତା ଅଲଗା ନାଁ କ'ଣ କୁହନ୍ତି?
ଯିଏ ଯାହା ଜାଣିଛନ୍ତି କହିବେ।
କ'ଣ ପାଇଁ କହିବୁନି?
ତାର କେତେଟା ନାଁ ଅଛି, ଯିଏ ଯାହା ଜାଣିଛନ୍ତି। ଚୁଟି କିଲେ ଖଣ୍ଡେ ଛିଡ଼େଇ ଦେଲ। ଯାହାର ବେଲା ହବ ମୋତେ ଡାକି ନବ।